ନମସ୍କାର ସାଙ୍ଗମାନେ, ମୁଁ ଚିନ୍ମୟ, ଚିନ୍ମୟ ବିଶ୍ୱାଳ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ଆମ ପାଖରେ ଆସି ବ୍ୟାଟ୍ ପହଞ୍ଚିଛି, ଏସ୍ଜିର ବ୍ୟାଟ୍। ତ ଦେଖିପାରୁଥିବେ ସେ ବ୍ୟାଟ୍ଟି ଯେଉଁ ରହିଲା କେମିତି ଭାଙ୍ଗିଛି, ଦେଖିପାରୁଥିବେ। ଦେଖନ୍ତୁ, ଏ ଯେଉଁ ବ୍ୟାଟ୍ଟି କିଭଳି ଭାଙ୍ଗିଛି ଆପଣ ଦେଖନ୍ତୁ। ଦେଖନ୍ତୁ କିଭଳି ଭାବରେ ଭାଙ୍ଗିଛି। ଦେଖିପାରୁଥିବେ ଏଇ ଯେଉଁ ବ୍ୟାଟ୍ଟି କେମିତି ଭାଙ୍ଗିଛି ଦେଖିପାରୁଥିବେ। ତ ଆଜି ଆମେ ଏଇ ବ୍ୟାଟ୍ଟି କାମ କରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି କେମିତି କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଖୋଲିଲା ବ୍ୟାଟ୍, ଯେଉଁ ଆମର ଇଂଲିଶ ଟେପ୍ ଯେଉଁ ଲାଗିଛି, ତ ଇଂଲିଶ ଟେପ୍ ଖୋଲିବା ପରେ ଏଠି ମଧ୍ୟ ବ୍ୟାଟ୍ଟି ଭାଙ୍ଗି ଯାଇଛି ତାଙ୍କର। ଦେଖନ୍ତୁ, ବ୍ୟାଟ୍ଟି ସମ୍ପୂର୍ଣ୍ଣ ପୁରା ଖରାପ ହେଇଯାଇଛି। ତ ଦେଖନ୍ତୁ, ତ ଏଇଟା ଆମେ କାମ କରିବା। ତ ଦେଖନ୍ତୁ କେମିତି କ'ଣ କାମ ହେଉଛି, ଭିଡ଼ିଓ ସହିତ ପୁରା ଯୋଡ଼ି ରୁହନ୍ତୁ। ମୁଁ ଏବେ ଢାଳି ଦେଇଛି। ଏବେ ଅଠା ଦୁଇଟାକୁ ଭଲସେ ଆମେ ଗୋଳେଇବା। ଦେଖନ୍ତୁ, ମୁଁ ଅଠାଟିକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଏଇଠି ଭଲ ଅଠାଟିକୁ ଭଲ ଭାବରେ ମୁଁ ପୁରା ଗୋଳେଇ ଦେଇଛି। ଏବେ ଏଇଟାକୁ ଆମେ ସେ ବ୍ୟାଟ୍ରେ ଲଗେଇବା। ଆମେ ଆଉ ଏଇ ଯେଉଁ ଫଟା ଅଛି ସେଥିରେ ଆମେ ଅଠା ଲଗେଇବା। ଯେତିକି ସବୁ ଯେଉଁ ତ ବର୍ତ୍ତମାନ ଆମେ ଅଠା ଲଗେଇ ସାରିଛନ୍ତି। ଏବେ ତାକୁ ସେ ଯେଉଁ ଏଇ ଯେଉଁ ପିସ୍ ଗୁଡ଼ାକ ସବୁ ରହିଲା, ଦେଖିପାରୁଥିବେ, ଏଇ ଯେଉଁ ପିସ୍ ଗୁଡ଼ାକ ସବୁ ରହିଲା, ଦେଖନ୍ତୁ, ଏଇ ଯେଉଁ ପିସ୍ ସବୁ ରହିଲା, ତ ତାକୁ ଆମେ ଅଠା ଲଗେଇ ଦେଇଛନ୍ତି। ତାକୁ ଏବେ ଆମେ ଭାଇସରେ ଚାପିବା। ତ ବର୍ତ୍ତମାନ ଏବେ ଆମେ ଯେଉଁ ଫଟା ସବୁ ଥିଲା ତା ଦେହରେ ଆମେ ଏବେ ସବୁ ଭାଇସି ଲଗେଇ ଦେଇଛନ୍ତି। ତ ଭଲସେ ପୁରା ଆମେ ଭାଇସରେ ଚାପିଦେବା। ଏଇ ସାଇଡ଼୍ରେ ଯେଉଁଟା ରହିଛି, ଏଇ ଯେଉଁ ସାଇଡ଼୍ରେ ଏଇ ଯେଉଁ ପିସ୍ଟି ବର୍ତ୍ତମାନ ଏଇ ପିସ୍ଟି ଆମେ ଏବେ ଲଗେଇବା। ଚାଲନ୍ତୁ ତାକୁ ଆମେ ଏବେ ଅଠା ଟିକେ ଲଗେଇଦେବା। ଯେଉଁ ଅଠାଟି ଆମର ବାହାରିଥିଲା ସେପଟ ସାଇଡ଼୍ରୁ, ତାପରେ ଏବେ ତାକୁ ଆମେ ଲଗେଇଦେବା। ତ ଲଗେଇ ସାରିଲା ପରେ ତା ଦେହରେ ଆମେ ଏବେ ତାକୁ ସମ୍ପୂର୍ଣ୍ଣ ଭାବେ ଚାପିଦେବା। ଯେଉଁଠି ରହିଥିଲା ସେ ଯେଉଁ ସାଇଡ଼୍ରେ ଫଟୋଟି, ତା ଦେହରେ ଆମର ଟେପ୍ ଲଗେଇ ଦେଇଛି। ଯେହେତୁ ଭାଇସ୍ଟା ରହିଲାନି, ତ ସେଥିପାଇଁ ଆ ଦେହରେ ମଧ୍ୟ ଭାଇସରେ ସବୁ ଚାପି ଦେଇଛି। ସେ ଯେଉଁ ପିସ୍ ସବୁ ବାହାରିଥିଲା ତାକୁ ଆମେ ଚାପି ଦେଇଛୁ। ଏବେ ବର୍ତ୍ତମାନ ତାକୁ ଶୁଖିବା ପାଇଁ ଆମେ ତାକୁ ଛାଡ଼ିଦେବା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ବ୍ୟାଟ୍ଟି ଆମେ ଯେଉଁ ଅଠାରେ ତାକୁ ରଖିଥିଲେ, ସେ ବର୍ତ୍ତମାନ ଅଠାଟି ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି।
ଆମେ ଯେଉଁ ଭାଇସ୍ ଲଗେଇଥିଲେ, ସେ ଭାଇସ୍ଟାକୁ ଆମେ ଏବେ ଖୋଲିବା। ତ ଦେଖିବା ସେ କେମିତି କ'ଣ ହେଇଛି, ସେଇଟା ଦେଖିବା। ତାପରେ ଆମେ ବାକି ଯେଉଁ କାମ ରହିଲା, ତାପରେ ଆମେ ସେ କାମ ସବୁ କରିବା। ଆଉ ଏବେ ଯେଉଁ ଆମେ ଏଠି ଯେଉଁ ମଝିରେ ଯେଉଁ ଆମେ କାମଟି କରିଥିଲେ, ସେଇଟାକୁ ବି ଆମେ ଚାଲନ୍ତୁ ଖୋଲିକି ଦେଖିବା ବର୍ତ୍ତମାନ କେମିତି କ'ଣ ସେଇଟା ବି ଶୁଖି ଯାଇଛି କି ନାହିଁ ଦେଖିବା। ଅଲଗା ଯେଉଁ ଅଠା ସବୁ ଆମର ଯେଉଁ ବାହାରିଛି, ତାକୁ ସବୁ ଆମେ ଏବେ କାଟିଦେବା। ଆମେ ଏବେ ବର୍ତ୍ତମାନ ସେ ଯେଉଁ ଅଠା ଲଗେଇଥିଲେ, ଏବେ ଏଇଟା ଶୁଖିଯାଇଛି। ଯେଉଁ ତଳ ସବୁ ଫାଟିଥିଲା, ସେ ବି ମଧ୍ୟ ହେଇଯାଇଛି। ଏବେ ବର୍ତ୍ତମାନ ଆମେ ଏଇ ଯେଉଁଟା ରହିଲା, ଏଇଟାକୁ ଆମେ ଏବେ କାମ କରିବା। ଏଇ ଜାଗାଟା ଦେଖନ୍ତୁ। ଏବେ ବର୍ତ୍ତମାନ ଆମେ ଅଠା ତା ଦେହରେ ଲଗେଇବା। ବର୍ତ୍ତମାନ ଆମେ ଏଇ ଯେଉଁ ରହିଲା, ଆକୁ ଆମେ ଏବେ ଚାପିବା। ତ ଭାଇସରେ ବର୍ତ୍ତମାନ ଏବେ ଆମେ ତାକୁ ଚାପିଦେବା। ଚାପିଦେଲା ପରେ ତ ନିଶ୍ଚିତ ଭାବେ ସେ ଫଟାଟେ ରହିଛି। ଏବେ ଆମେ ସେ ଫଟାରେ ମଧ୍ୟ ଅଠା କିଛି ଲଗେଇଦେବା, ଯେହେତୁ ଏଠି ବ୍ୟାଟ୍ଟେ ଫାଟି ଯାଇଥିଲା। ତ ସେ ଅଠା ଯେଉଁ ଆମର ରହିଲା ଟିକେ, ତାକୁ ଆମେ ଏବେ ଲଗେଇଦେବା। ତାପରେ ଭାଇସରେ ଚାପିବା। ଯେହେତୁ ତଳ ପଟ ଏକା ଜାଗାରେ ଦୁଇ ପଟେ ଅଠା ଫାଟିଛି, ତ ଆମେ ସେ ଦୁଇ ପଟ ଯାକ ଅଠା ଏବେ ଲଗେଇଦେବା। ତ ଦେଖିପାରୁଥିବେ କେମିତି ଫାଟିଛି, ଦେଖନ୍ତୁ କେମିତି ଫାଟିଛି। ତ ଏବେ ଆମେ ତା ଭିତରେ ଅଠା ଲଗେଇଦେବା। ଅଠା ଲଗେଇ ସାରିଲା ପରେ ଭାଇସରେ ତାକୁ ଆମେ ଚାପିଦେବା। ତ ଏକା ଜାଗାରେ ଯେହେତୁ ଏପଟ ତଳ ପଟ ବି ସେମିତି ଫାଟିଛି, ଉପର ପଟ ବି ସେମିତି ଫାଟିଛି, ତ ସେଥିପାଇଁ ଦୁଇଟା ଯାକ ଅଠା ଆମେ ଏକା ଜାଗାରେ ଲଗେଇଦେଲୁ ଯେ ଭାଇସି ଲଗେଇଲେ ଏକା ସାଙ୍ଗରେ ଦୁଇଟି ତଳ ଉପରେ ବି ଚାପି ହେଇପାରିବ। ତ ଏବେ ଆମେ ସେଟାକୁ ଭାଇସରେ ଚାପିଦେବା। ଖୋଲିବା ସେ ଯେଉଁ ଉପର ପିସ୍ଟି, ଦେଖିବା ଏବେ କେମିତି କ'ଣ ସେ କାମଟି ହେଇଛି, ଆମେ ଏବେ ଦେଖିବା। ତ ଭାଇସଟି ମୁଁ ବର୍ତ୍ତମାନ ସବୁ ଏବେ ଖୋଲୁଛି, ଯେଉଁ ସବୁ କାମ କରିଥିଲେ ଆମେ ତାକୁ।
ପାରୁଥିବେ, ଏଠି ସୁନ୍ଦର ଭାବରେ ଚାପି ହେଇକି ରହିଯାଇଛି। ତ ଏବେ ଆମେ ତାକୁ ପଲିସି କରିବା। ଏଇଠି ବି ଯେଉଁ ଫାଟିଥିଲା, ଏଇଟା ମଧ୍ୟ ଲାଗିଯାଇଛି। ଦେଖନ୍ତୁ କେଉଁଭଳି ଭାବରେ ହେଇଯାଇଛି। ତ ଏବେ ଆମେ ତାକୁ ଟିକେ ଆଗ ପଲିସି କରିଦେବା। ପଲିସି କରିସାରିଲା ପରେ ତାପରେ ତାକୁ ଆମେ ଏଇ ଯେଉଁ ରହିଲା, ଏଇ ଯେଉଁ ପିସ୍ଟି ଯେଉଁ ଆମେ କାଲି ଲଗେଇଥିଲେ ଯେଉଁଟା, ତ ଯେହେତୁ ଏଇଠି ପୁଣି ଖେଳିଲେ ଏଇ ଜାଗାରୁ ପୁଣି ଭାଙ୍ଗିଯିବ। ତ ସେଥିପାଇଁ ଆମେ ଏଠି ଗୋଟେ କ'ଣ କରିବା ନା, ଏଠି ଡ୍ରିଲ୍ କରିକି ତା ଭିତରେ ଗୋଟେ ଖିଲ ଦେବା। ଖିଲ ଦେଲା ପରେ ଯେଉଁଟାକି ବ୍ୟାଟ୍ରେ ଖେଳିଲା ପରେ ସେ ଆଉ ଭାଙ୍ଗିବନି। ଚାଲନ୍ତୁ, ଏବେ ପ୍ରଥମେ ଆମେ ତାକୁ ପଲିସି କରିଦେବା, ତାପରେ ଗଟିଂ କରିବା। ମୁଁ ଏବେ ଏଇଟାକୁ ସଫା କରିଦେଇଛି। ତ ଦେଖନ୍ତୁ କେମିତି ସଫା କଲା ପରେ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ବ୍ୟାଟ୍ଟି ଯେଉଁଠି ଭାଙ୍ଗି ଯାଇଥିଲା, ଏଇଟା ମଧ୍ୟ କାମ ହେଇଯାଇଛି। ତ ଏବେ ଆମେ ଏଇଠି କ'ଣ କରିବା ନା, ଏଇଠି ଗୋଟେ ଏଇ ଜାଗାରେ ଗୋଟେ ଡ୍ରିଲ୍ କରିବା। ଯେହେତୁ ଏଇଟା କାମ ହୋଇଛି, ତ ଏଇ ଜାଗାରେ ଗୋଟେ ଡ୍ରିଲ୍ କରି ଖିଲ ମାରିବା। ତାପରେ ଏଇଟା ଆ ପରେ ଗଟିଂ କରିଦେବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଡ୍ରିଲ୍ଟି ହେଇଯାଇଛି। ତ ଏବେ ଆମେ ଏଇ ଯେଉଁ ଖିଲଟି ରହିଲା, ସେ ଖିଲଟିକି ତା ଦେହରେ ମାରିଦେଲେ ତ ସେ ଏଇ ଯେଉଁ ପିସ୍ଟି ଭାଙ୍ଗି ଯାଇଛି, ସେ ଆଉ ଖୋଲିବନି। ତ ଏବେ ଟିକେ ଆମେ ଅଠା ଦେଇକି ସେ ଖିଲଟିକୁ ତା ଦେହରେ ଲଗେଇଦେବା। ବର୍ତ୍ତମାନ ମୁଁ ଏବେ ଅଠା ଲଗେଇ ଦେଇଛି। ଅଠା ଲଗେଇ ସାରିଲା ପରେ ଏଇ ଯେଉଁ ଖିଲଟି ରହିଲା, ସେ ଖିଲଟିକୁ ଆମେ ୟା ଦେହରେ ବାଡ଼େଇ ଦେବା। ବର୍ତ୍ତମାନ ଆମେ ଏଟାକୁ କାଟି ଦେଇଛନ୍ତି, ଦେଖିପାରୁଥିବେ। ୟାକୁ କାଟି ଦେଇଛି। ଏବେ ଟିକେ ବାଲି କାଗଜରେ ୟାକୁ ଆମେ ଘଷିଦେବା। ଘଷିଦେଲେ ଏଟା ଟିକେ ପ୍ଲେନ୍ ହେଇଯିବ। ପ୍ଲେନ୍ ହେଲା ପରେ ତାପରେ ଆମେ ଗୋଟିଂ କରିବା। ଦେଖିପାରୁଥିବେ, ମୁଁ ଏବେ ବାଲି କାଗଜରେ ତାକୁ ଘଷି ଦେଉଛି। ଦେଖନ୍ତୁ, ଘଷି ସାରିଲା ପରେ କେତେ ଜଣାପଡ଼ୁନି କିଛି ଏମିତି ହେଇଛି ବୋଲି। ତ ତାପରେ ଆମେ ଏବେ ଗଟିଂ କରିଦେବା। ଗଟିଂ କରିସାରିଲା ପରେ ଖେଳିବା। ଆଉ ମୁଁ ବର୍ତ୍ତମାନ ୟାକୁ ଗଟିଂ କରିଦେଇଛି। ଯେଉଁ ଆମର ଗଟିଂ ବର୍ତ୍ତମାନ ହେଇଯାଇଛି। ତ ଏବେ ଆମେ ତାକୁ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଟିଂଟି ହେଇଛି। ସେ ଯେଉଁ ଖିଲଟି ବି ଯେଉଁ ଆମେ ବାଡ଼େଇଥିଲେ, ସେ ସୂତା ତଳେ ସେ ଖିଲଟି ରହିଯାଇଛି। ତ ଗଟିଂ ଖୋଲିଲା ପରେ ଦେଖିବା କେମିତି କ'ଣ ହେଇଛି। ତ ଦେଖିପାରୁଥିବେ, ବ୍ୟାଟ୍ଟି ସମ୍ପୂର୍ଣ୍ଣ ଭାବରେ କାମ ସରିଯାଇଛି ଏବଂ ତା ସହିତ ଯିଏ ବ୍ୟାଟ୍ ଦେଇଥିଲେ, ସେ ମଧ୍ୟ ବ୍ୟାଟ୍ଟି ନେବା ପାଇଁ ଆସିଛନ୍ତି। ତାଙ୍କୁ ଆମେ ତାଙ୍କ ବ୍ୟାଟ୍ଟି ଦେଇଦେବା। ଏବଂ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଜର ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।